ଦେଖନ୍ତୁ, ଏଇଟା ଆପଣଙ୍କର ବିକେ ପବ୍ଲିକେସନର ଗୋଟେ ବୁକ୍। ଏହାର ଫ୍ରଣ୍ଟ ପେଜ୍ଟା ନାହିଁ, ସେଥିପାଇଁ ବ୍ୟାକ୍ ସାଇଡ଼୍ରେ ମୁଁ ଦେଖେଇଲି ଆପଣଙ୍କୁ ବୁକ୍ର ପବ୍ଲିକେସନର ନେମ୍ଟା। ପ୍ରାଇସ୍ଟା ଦେଖନ୍ତୁ, 495 ଅଛି। ଏଇଟା ହେଉଛି ଆପଣଙ୍କର ଜିକେ ପାଇଁ ସବୁଠୁ ବେଷ୍ଟ ବୁକ୍ ମୁଁ କହିବି, କାହିଁକିନା ଏଇଥିରେ ଅଲ୍ ଇନ୍ ୱାନ୍ ଆପଣ ସବୁ ସେକ୍ସନ୍ ପାଇପାରିବେ। History, geography, polity, science, economy, physics, chemistry, bio, ସବୁ ଜିନିଷ ଆପଣ ଏଇଥିରେ ପାଇପାରିବେ। ତା ସହିତ ଦେଖନ୍ତୁ, ଏଇଟା କ'ଣ ଆପଣଙ୍କର ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫି। ଜୋଗ୍ରାଫିରେ ଦେଖନ୍ତୁ, ଆପଣଙ୍କୁ ଏଇଠି ପ୍ରଥମେ କନସେପ୍ଟ ବୁଝା ହେଇଛି। ଫାଷ୍ଟ ଆପଣଙ୍କୁ ଥିଓରି, ଥିଓରି ପରେ ଆପଣଙ୍କର ପାଇପାରିବେ କ୍ୱେଶ୍ଚନ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଇଦେଇଛି ଆପଣଙ୍କୁ। ଥିଓରି ଲାଷ୍ଟରେ କ୍ୱେଶ୍ଚନ୍ ଆପଣ ପଢ଼ିବେ, ଦେନ୍ ଆପଣ ପ୍ରାକ୍ଟିସ୍ ବି କରିପାରିବେ। ଆଉ ଦେଖୁଥିଲେ ଆମେ ଇଣ୍ଡିଆନ୍ ଜିଓଗ୍ରାଫି, ଏବେ ଦେଖନ୍ତୁ Indian polity and governance. Polity ପରେ ଆଉ କ'ଣ ଅଛି ଦେଖିବା, economic and social development, all in book ଏଟା। ଆପଣ ଏଇଟାକୁ ଫଲୋ କରନ୍ତୁ, ସବୁଠୁ ବେଟର୍ ହେବ। ଏଠି ଦେଖନ୍ତୁ ଜେନେରାଲ ସାଇନ୍ସ, ଏଇଟା ଆପଣଙ୍କର ରହୁଛି ଜେନେରାଲ ସାଇନ୍ସ। ତା ସହିତ ଦେଖନ୍ତୁ ଆଉ କ'ଣ ସେକ୍ସନ୍ ଅଛି। ଜେନେରାଲ ସାଇନ୍ସରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ଆସୁଛି। ତାପରେ ଜେନେରାଲ ନଲେଜ ବି ଆପଣଙ୍କର ଏଠି କିଛିଟା ଦେଇଦେଇଛି। ତ ଏଇ ବୁକ୍ଟା ଆପଣଙ୍କର ଅଲ୍ ଇନ୍ ୱାନ୍ ବୁକ୍ ରହିବ। ତ ଏଇଟା ଫଲୋ କରନ୍ତୁ, ଆପଣମାନଙ୍କ ପାଇଁ ବେଷ୍ଟ ହେବ।